ହ୍ୟାଲୋ ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ତ ଆଜିର କ୍ଲାସ୍ରେ ଆମେ ଜୋଗ୍ରାଫିର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ତାରାମାନଙ୍କର କିଭଳି ଭାବରେ ସୃଷ୍ଟି ହୋଇଥାଏ ଏବଂ ସେମାନଙ୍କର କିଭଳି ଭାବରେ ବିନାଶ ହୋଇଥାଏ, ଆଜି ଆମେ ତାକୁ ପଢ଼ିବା। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ଯଦି ଆମର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ହଁ, ଆମର ଭିଡ଼ିଓକୁ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ ଆମେ କ'ଣ ପଢ଼ିବା? ତାରାମାନଙ୍କର ସୃଷ୍ଟି ଓ ବିନାଶ। କ'ଣ ପଢ଼ିବା? ତାରାମାନଙ୍କର ସୃଷ୍ଟି ଓ ବିନାଶ। ତ ମୁଁ ମୋର ପୂର୍ବ କ୍ଲାସ୍ରେ ତୁମମାନଙ୍କୁ ବ୍ରହ୍ମାଣ୍ଡ ସୃଷ୍ଟି ବିଷୟରେ କହିଥିଲି। ତ ସେଥିରେ ମୁଁ ଆପଣମାନଙ୍କୁ କହିଥିଲି କିଭଳି ଭାବରେ ଗ୍ୟାଲେକ୍ସି ସୃଷ୍ଟି ହୁଏ। ତ ସେ ଜିନିଷଟିକୁ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ତ ଯେତେବେଳେ ବ୍ରହ୍ମାଣ୍ଡ ସୃଷ୍ଟି ହେଲା ସେତେବେଳେ କ'ଣ ଥିଲା? ବ୍ରହ୍ମାଣ୍ଡର ସମସ୍ତ ପଦାର୍ଥ ଗୁଡ଼ିକ ଗୋଟିଏ ସଘନ ପିଣ୍ଡ ଆକାରରେ ରହିଥିଲା। ଦେନ୍ ଜର୍ଜ ଲେମେଣ୍ଟର କ'ଣ କହିଲେ? 15 ଅରବ ବର୍ଷ ପୂର୍ବେ ସେ ଯେଉଁ ବ୍ରହ୍ମାଣ୍ଡୀୟ ପଦାର୍ଥ ଥିଲା ସେଥିରେ କ'ଣ ହେଲା? ମହାବିସ୍ଫୋଟ ହେଲା। ତ ମହାବିସ୍ଫୋଟ ହେଲା ଫଳରେ ବ୍ରହ୍ମାଣ୍ଡୀୟ ପଦାର୍ଥ ଗୁଡ଼ିକ କ'ଣ କଲେ? ଦୂରକୁ ଛିଟିକି ଗଲେ। ସେ ଯେଉଁ ବ୍ରହ୍ମାଣ୍ଡୀୟ ପଦାର୍ଥ ଗୁଡ଼ିକ ଦୂରକୁ ଛିଟିକି ଗଲେ ତାକୁ ଆମେ କ'ଣ କହିଲେ? ତାକୁ ଆମେ ଗ୍ୟାଲେକ୍ସି ବୋଲି କହିଲେ। ତ ଗୋଟିଏ ଗ୍ୟାଲେକ୍ସିରେ 100 ଅରବରୁ ମଧ୍ୟ ଅଧିକ ତାରକା ଥାଆନ୍ତି, ଯାହାକୁ ମୁଁ ମୋର ପୂର୍ବ କ୍ଲାସ୍ରେ ପଢ଼ାଇଥିଲି। ତ ସେ ଯେଉଁ ଗ୍ୟାଲେକ୍ସି ମଧ୍ୟରେ ଅନେକ ଗୁଡ଼ିଏ ବା ଅରବ ତାରା ଥାଆନ୍ତି, କେତେ ଗୁଡ଼ିଏ ଆମେ ଖାଲି ଆଖିରେ ଦେଖିପାରିଥାଉ, ଆଉ କେତେ ଗୁଡ଼ିଏ ଆମେ ଖାଲି ଆଖିରେ ଦେଖିପାରିନଥାଉ। 1609 ମସିହାରେ ବୈଜ୍ଞାନିକ ଗ୍ୟାଲିଲିଓ ନିଜର ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସେ ଏମିତି କିଛି ତାରକାମାନଙ୍କୁ ତାଙ୍କ ଯନ୍ତ୍ର ମାଧ୍ୟମରେ ଦେଖିଲେ ଯାହାକୁ ଖାଲି ଆଖିରେ ଦେଖିବା ସମ୍ଭବପର ନଥିଲା। ତ ମୁଁ ସେଇ କଥା ଆପଣମାନଙ୍କୁ କହିଦେଉଛି। 1609 ମସିହାରେ ବୈଜ୍ଞାନିକ ଗ୍ୟାଲିଲିଓ, ତ 1609 ମସିହାରେ ବୈଜ୍ଞାନିକ ଗ୍ୟାଲିଲିଓ ତାଙ୍କର ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏମିତି କିଛି ତାରକାମାନଙ୍କୁ ଦେଖିଲେ ଯାହାକୁ ଖାଲି ଆଖିରେ ଦେଖିବା ସମ୍ଭବପର। ଆପଣମାନେ ଆଉ ଗୋଟିଏ କଥା ମଧ୍ୟ ମନେ ରଖନ୍ତୁ, ତାରାମାନଙ୍କର ନିଜସ୍ୱ ଆଲୋକ ଓ ତାପ ରହିଥାଏ। ତ ତାରାମାନେ ଯେଉଁ ସବୁ ଅଛନ୍ତି ସେମାନଙ୍କର କ'ଣ ଥାଏ? ନିଜସ୍ୱ ଆଲୋକ ଥାଏ ଏବଂ ତାପ ମଧ୍ୟ ରହିଥାଏ। ତ ତାରା କିଭଳି ଭାବରେ ନିଜ ନିଜ ମଧ୍ୟରେ ତାପ ଏବଂ ଆଲୋକ ଆଣିଥାଏ? ନାଭିକୀୟ ସଂଲୟନ, ଯାହାକୁ ଆମେ ଇଂରାଜୀରେ କ'ଣ ବୋଲି କହିଥାଉ? ନ୍ୟୁକ୍ଲିୟର ଫ୍ୟୁଜନ ପ୍ରକ୍ରିୟାରେ। ତ ତାରା କିଭଳି ଭାବରେ ନିଜ ମଧ୍ୟରେ ଆଲୋକ ଏବଂ ତାପ ଆଣିଥାଏ? ନାଭିକୀୟ ସଂଲୟନ ବା ନ୍ୟୁକ୍ଲିୟର ଫ୍ୟୁଜନ ପ୍ରକ୍ରିୟାରେ ତାରା ଆଲୋକ ଓ ତାପ ପାଇଥାଏ। ତ ଯଦି ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସେ ଯେ ତାରାର ଆଲୋକ ପାଇଁ ଦାୟୀ କେଉଁ ପ୍ରକ୍ରିୟା ଅଟେ, ତ ତୁମେମାନେ କ'ଣ କହିବ? ନ୍ୟୁକ୍ଲିୟର ଫ୍ୟୁଜନ ପ୍ରକ୍ରିୟା। ତେବେ ମନରେ କୋଶ୍ଚିନ୍ ଆସୁଥାଇପାରେ ଯେ ନ୍ୟୁକ୍ଲିୟର ଫ୍ୟୁଜନ ପ୍ରକ୍ରିୟା କାହାକୁ କୁହାଯାଏ। ଆସନ୍ତୁ ନ୍ୟୁକ୍ଲିୟର ଫ୍ୟୁଜନ ପ୍ରକ୍ରିୟା କାହାକୁ କୁହାଯାଏ ବୁଝିବା। ତ ତାରାମାନଙ୍କ ମଧ୍ୟରେ ପ୍ରଚୁର ପରିମାଣରେ କ'ଣ ଥାଏ? ହାଇଡ୍ରୋଜେନ୍ ଥାଏ। କ'ଣ ପଢ଼ିବା ଆମେ? ନ୍ୟୁକ୍ଲିୟର ଫ୍ୟୁଜନ, ଯାହାକୁ ଆମେ କ'ଣ ବୋଲି କହିଥାଉ ଓଡ଼ିଆରେ? ନାଭିକୀୟ ସଂଲୟନ ପ୍ରକ୍ରିୟା। ତ ତାରାମାନଙ୍କର ଭିତରେ ପ୍ରଚୁର ପରିମାଣର ହାଇଡ୍ରୋଜେନ୍ ରହିଥାଏ। ତାରାମାନଙ୍କ ଭିତରେ ପ୍ରଚୁର ପରିମାଣର କ'ଣ ରହିଥାଏ? ହାଇଡ୍ରୋଜେନ୍ ରହିଥାଏ, ଯାହାକୁ ତାରାମାନଙ୍କର ଇନ୍ଧନ ବୋଲି କୁହାଯାଇଥାଏ। ତ ଯଦି ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସେ ଯେ ତାରାମାନଙ୍କ ଶରୀରରେ କେଉଁ ଗ୍ୟାସ୍ ତାରାମାନଙ୍କର ଇନ୍ଧନ ବୋଲି କୁହାଯାଇଥାଏ, ତ ତୁମେମାନେ କ'ଣ କହିବ? ହାଇଡ୍ରୋଜେନକୁ ତାରାମାନଙ୍କର ଇନ୍ଧନ ବୋଲି କୁହାଯାଇଥାଏ। ତେବେ ଆପଣମାନଙ୍କୁ ଜାଣିବା ଦରକାର ଯେ ଚାରିଟି ହାଇଡ୍ରୋଜେନର ନାଭିକ ମିଶି ଗୋଟିଏ ହିଲିୟମ ନାଭିକ ସୃଷ୍ଟି କରନ୍ତି।
ତ ଚାରିଟି ହାଇଡ୍ରୋଜେନର ନାଭିକ ମିଶି କ'ଣ ସୃଷ୍ଟି କରନ୍ତି? ଗୋଟିଏ ହିଲିୟମର ନାଭିକ ସୃଷ୍ଟି କରନ୍ତି, ଯାହାକୁ ଆମେ କ'ଣ ବୋଲି କହିଥାଉ? ଯାହାକୁ ଆମେ ନ୍ୟୁକ୍ଲିୟର ଫ୍ୟୁଜନ ପ୍ରକ୍ରିୟା ବୋଲି କହିଥାଉ। ତ ଆମେମାନେ କ'ଣ ଜାଣିଲୁ ଯେ ତାରାରେ ପ୍ରଚୁର ପରିମାଣରେ କ'ଣ ଥାଏ? ହାଇଡ୍ରୋଜେନ୍ ଥାଏ। ତ ଚାରିଟି ହାଇଡ୍ରୋଜେନର ନାଭିକ ମିଶି ଗୋଟିଏ ହିଲିୟମ ନାଭିକ ସୃଷ୍ଟି କରେ, ଯାହାକୁ ଆମେ କ'ଣ ବୋଲି କହିଥାଉ? ନ୍ୟୁକ୍ଲିୟର ଫ୍ୟୁଜନ ପ୍ରକ୍ରିୟା ବୋଲି କହିଥାଉ। ତ ଏହି ନ୍ୟୁକ୍ଲିୟର ଫ୍ୟୁଜନ ପ୍ରକ୍ରିୟାରେ ପ୍ରଚୁର ପରିମାଣର କ'ଣ ନିର୍ଗତ ହୁଏ? ତାପ ନିର୍ଗତ ହୁଏ, ଯାହାକି ତାରାର ଆଲୋକ ଏବଂ ତାପ ପାଇଁ ଦାୟୀ ଅଟେ। ତ ଆପଣମାନଙ୍କୁ ଯଦି ଏକ୍ଜାମରେ କ୍ୱେଶ୍ଚିନ୍ ଆସେ ତାରାମାନଙ୍କର ଆଲୋକ ଏବଂ ତାପ ପାଇଁ କିଏ ଦାୟୀ ଅଟେ, ତୁମେମାନେ ଆନ୍ସରରେ ଲେଖିବ କ'ଣ? ଏହି ନ୍ୟୁକ୍ଲିୟର ଫ୍ୟୁଜନ ପ୍ରକ୍ରିୟା। କାରଣ ଏହି ନ୍ୟୁକ୍ଲିୟର ଫ୍ୟୁଜନ ପ୍ରକ୍ରିୟାରେ ହିଁ ତାରାମାନଙ୍କୁ ତାପ ମିଳିଥାଏ ଏବଂ ଏହି ତାପରୁ ତାରାକୁ କ'ଣ ମିଳିଥାଏ? ଆଲୋକ ମିଳିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ଏଥିସହିତ ଆପଣମାନେ ଜାଣିଥିବେ ହାଇଡ୍ରୋଜେନ୍ ବମ୍, ଯାହାକୁ ଆପଣମାନେ ଫିଜିକ୍ସରେ ପଢ଼ିଥିବେ। ତ ଏହି ହାଇଡ୍ରୋଜେନ୍ ବମ୍ ମଧ୍ୟ ଏହି ନ୍ୟୁକ୍ଲିୟର ଫ୍ୟୁଜନ ପ୍ରକ୍ରିୟାରୁ ପ୍ରସ୍ତୁତ କରାଯାଇଥାଏ। ହାଇଡ୍ରୋଜେନ୍ ବମ୍ କେଉଁ ପ୍ରକ୍ରିୟାରେ ପ୍ରସ୍ତୁତ କରାଯାଇଥାଏ? ନ୍ୟୁକ୍ଲିୟର ଫ୍ୟୁଜନ ପ୍ରକ୍ରିୟାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ଆପଣମାନେ ମନେ ରଖନ୍ତୁ। ଏଥିସହିତ ଆପଣମାନେ ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ ଯେ ଏମିତି ଏକ ସମୟ ଆସିବ ତାରାରୁ କ'ଣ ହେବ? ହାଇଡ୍ରୋଜେନ୍ ଶେଷ ହୋଇଯିବ। ତ ଏମିତି ଏକ ସମୟ ଆସିବ ଯେଉଁଥିରେ ତାରାରୁ ହାଇଡ୍ରୋଜେନ୍ ଶେଷ ହୋଇଯିବ। ତ କାହିଁକି ହାଇଡ୍ରୋଜେନ୍ ଶେଷ ହୋଇଯିବ ନା, କାରଣ ଯେତେବେଳେ ଚାରିଟି ହାଇଡ୍ରୋଜେନ୍ର ନାଭିକ ମିଶି ଗୋଟିଏ ହିଲିୟମ୍ ସୃଷ୍ଟି କରୁଛି, ତ ବାରମ୍ବାର ହାଇଡ୍ରୋଜେନ୍ ଯେତେବେଳେ ହିଲିୟମରେ ପରିଣତ ହେବ ସେତେବେଳେ କ'ଣ ହେବ? ହାଇଡ୍ରୋଜେନ୍ ଶେଷ ହୋଇଯିବ। ହାଇଡ୍ରୋଜେନ୍ ଶେଷ ହୋଇଗଲେ ତାରାର ଅବସ୍ଥା କ'ଣ ହେବ? ହାଇଡ୍ରୋଜେନ୍ ଶେଷ ହୋଇଗଲା ପରେ ତାରା ନିଜର କ'ଣ ହେବ? ଉଷ୍ମତା ହରାଇବ। ଉଷ୍ମତା ହରାଇବ କିଏ? ତାରା। କ'ଣ ପାଇଁ? ହାଇଡ୍ରୋଜେନ୍ ସମାପ୍ତ ହେବା ପରେ। ତ ତାରା ଯେତେବେଳେ ନିଜର ଉଷ୍ମତା ହରାଇବ, ଦେନ୍ କ'ଣ ହେବ? ତାରା ଥଣ୍ଡା ହୋଇଯିବ। ତାରା ଥଣ୍ଡା ହୋଇଗଲା ପରେ ତାକୁ ଆମେ କ'ଣ ବୋଲି କହିବା? ମୃତ ତାରା। ତାରା ଥଣ୍ଡା ହେଲେ ତାକୁ ଆମେ କ'ଣ କହିବା? ମୃତ ତାରା ବା ଷ୍ଟାର ଡେଥ୍ ବୋଲି କହିବା। ତ ଏବେ ଆପଣମାନେ ବୁଝିଲେ ଷ୍ଟାର ଡେଥ୍ କେତେବେଳେ ହୋଇଥାଏ, ତାରାମାନଙ୍କର ମୃତ କିଭଳି ଭାବରେ ହୋଇଥାଏ। ତାରାମାନଙ୍କର ମୃତ ଏଥିଲାଗି ହୋଇଥାଏ ଯେ ବାରମ୍ବାର ହାଇଡ୍ରୋଜେନ୍ ଯେତେବେଳେ ହିଲିୟମରେ ପରିଣତ ହୁଏ, ଏମିତି ଏକ ସମୟ ଆସେ ହାଇଡ୍ରୋଜେନ୍ କ'ଣ ହୁଏ? ତାରାରୁ ସରିଯାଏ। ତାରାରୁ ଯେତେବେଳେ ହାଇଡ୍ରୋଜେନ୍ ସରିଯିବ, ତାରା ନିଜର ଉଷ୍ମତା ହରାଇବ। ଉଷ୍ମତା ହରାଇବା ଫଳରେ ତାକୁ ତାରା ଥଣ୍ଡା ହୋଇଯିବ। ତାରା ଥଣ୍ଡା ହେଲେ କ'ଣ ହେବ? ତାରାର ଡେଥ୍ ହେବ, ଯାହାକୁ ଆମେ କ'ଣ ବୋଲି କହିଥାଉ? ଷ୍ଟାର ଡେଥ୍ ବୋଲି କହିଥାଉ। ତ ଏବେ ଆପଣମାନେ ବୁଝିଲେ ତାରାମାନଙ୍କର ସୃଷ୍ଟି କିଭଳି ହେଲା। କାରଣ ବ୍ରହ୍ମାଣ୍ଡ ଯେତେବେଳେ କ'ଣ ହେଲା? ମହାବିସ୍ଫୋଟ ହେଲା। ବ୍ରହ୍ମାଣ୍ଡୀୟ ପଦାର୍ଥ ଗୁଡ଼ିକର ଯେତେବେଳେ ମହାବିସ୍ଫୋଟ ହେଲା, ତ ଗ୍ୟାଲେକ୍ସି ମାନଙ୍କର ସୃଷ୍ଟି ହେଲା। ଗ୍ୟାଲେକ୍ସି ମାନଙ୍କ ଭିତରେ ତାରକାମାନେ ରହିଥିଲେ। ତ ସେହି ତାରକାମାନଙ୍କର କିଭଳି ଭାବରେ ଡେଥ୍ ହେଲା ଏବେ ଆପଣମାନେ ବୁଝିପାରିଲେ, ହଁ କି ନାହିଁ? ତ ଏହା ଥିଲା ଆପଣମାନଙ୍କର ଷ୍ଟାର ଡେଥ୍ ବା ତାରାମାନଙ୍କର ସୃଷ୍ଟି ଏବଂ ତାରାମାନଙ୍କର ମୃତ୍ୟୁର କାରଣ। ଯଦି ତାରାମାନଙ୍କର ଆକାର ବଡ଼ ହୁଏ, ଯଦି ତାରାମାନଙ୍କର ଆକାର ବଡ଼ ହୁଏ, ତେବେ ଆୟୁ, ତାରାର ଜୀବନ ଆୟୁ କ'ଣ ହେବ? ଛୋଟ ହେବ। ଯଦି ତାରାମାନଙ୍କର ଆକାର ବଡ଼ ହେବ, ତାହେଲେ ତାର ଜୀବନ ଆୟୁ ତ କ'ଣ ହେବ? ଛୋଟ ହେବ। ଯଦି ତାରାମାନଙ୍କର ଆକାର ଛୋଟ ହୁଏ, ଜୀବନ ଆୟୁ ବା ତାର ବଞ୍ଚିବା ସମୟ କ'ଣ ହେବ? ଅଧିକ ହେବ। ତ ଏବେ ଆପଣମାନେ ବୁଝିପାରିଥିବେ ମୁଁ ଭାବୁଛି। ତ ଆପଣମାନେ ଆଉ ଗୋଟିଏ ଜିନିଷ ମଧ୍ୟ ମନେ ରଖନ୍ତୁ, ଯଦି ତାରା ଅଧିକ ଉଷ୍ମ ଥାଏ ତେବେ ତାହାର ରଙ୍ଗ କ'ଣ ହୋଇଥାଏ? ନୀଳ ହୋଇଥାଏ। ଅଧିକ ଉଷ୍ମ ତାରାର ରଙ୍ଗ କ'ଣ ହୋଇଥାଏ? ନୀଳ ହୋଇଥାଏ। ତ ଅଧିକ ଉଷ୍ମ ତାରାର ରଙ୍ଗ ନୀଳ ହୋଇଥାଏ। ତ ପ୍ରଥମେ ଆମେ ନୀଳ ତାରାକୁ ଲେଖିବା, ଯାହା କ'ଣ ଅଟେ? ତାରାମାନଙ୍କର ପ୍ରାରମ୍ଭିକ ଅବସ୍ଥା ଅଟେ। ଦେନ୍ ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ? ତାରାମାନଙ୍କର କ'ଣ ହୁଏ? ଧୀରେ ଧୀରେ ନିଜର କ'ଣ ହରାନ୍ତି? ନିଜର ଉଷ୍ମତା ହରାନ୍ତି। ଉଷ୍ମତା ହରାଇବା ଫଳରେ ତାର ରଙ୍ଗ କ'ଣ ହୁଏ? ଧଳା ହୁଏ, ଧଳା ରଙ୍ଗରେ ପରିଣତ ହୁଏ। ପ୍ରାରମ୍ଭିକ ଅବସ୍ଥାରେ ତାରା ନୀଳ ରଙ୍ଗର ରହିଥାଏ। ଧୀରେ ଧୀରେ କ'ଣ ହୁଏ? ଉଷ୍ମତା ହରାଇ ଥଣ୍ଡା ହେଲା ଫଳରେ ସେ କେଉଁ ରଙ୍ଗରେ ପରିଣତ ହୁଏ? ଧଳା ରଙ୍ଗରେ ପରିଣତ ହୁଏ।
ଦେନ୍ ପରବର୍ତ୍ତୀ ଅବସ୍ଥାରେ ସେ ପୁଣି କେଉଁ ରଙ୍ଗରେ ପରିଣତ ହୁଏ? ହଳଦିଆ ରଙ୍ଗରେ। ପୁଣି ନିଜର ଉଷ୍ମତା ହରାଇ ହଳଦିଆ ରଙ୍ଗରେ ପରିଣତ ହୁଏ ଏବଂ ସର୍ବଶେଷରେ ତାରା କେଉଁ ରଙ୍ଗରେ ପରିଣତ ହୁଏ? ଲାଲ ରଙ୍ଗରେ ପରିଣତ ହୁଏ। ତ ତାରା ପ୍ରାରମ୍ଭିକ ଅବସ୍ଥାରେ ନୀଳ ରଙ୍ଗରେ ଥାଏ, ଦେନ୍ ଧଳା ରଙ୍ଗରେ ପରିଣତ ହୁଏ, ଦେନ୍ ହଳଦିଆ, ଦେନ୍ ଶେଷରେ କ'ଣ ହୁଏ? ଲାଲ ରଙ୍ଗରେ ପରିଣତ ହୁଏ। ତ ତୁମମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ନୀଳ ରଙ୍ଗ ଅଧିକ ଉଷ୍ମ କ'ଣ ପାଇଁ? ତୁମେ ଯେତେବେଳେ ରୋଷେଇ କରୁଥିବ ନିଶ୍ଚିତ ଭାବରେ ଦେଖିଥିବ ଯେ ବର୍ଣ୍ଣରୁ ସାଧାରଣତଃ ନୀଳ ରଙ୍ଗର ଶିଖା ବାହାରିଥାଏ। ଯଦି ନୀଳ ରଙ୍ଗର ଶିଖା ବାହାରେ ତେବେ ରୋଷେଇ ଜଲ୍ଦି ହୋଇଥାଏ, କିନ୍ତୁ ଯେତେବେଳେ ଦେଖିବ ଯେ ନାଲି ରଙ୍ଗର ଶିଖା ବାହାରେ ତ ରୋଷେଇ ଠିକ୍ ଭାବରେ ହୋଇପାରେ ନାହିଁ। ତ ସେଥିରୁ ଆପଣମାନେ କ'ଣ ଜାଣୁଛନ୍ତି ଯେ ନୀଳ ରଙ୍ଗ ଅଧିକ ଉଷ୍ମ ହୋଇଥାଏ, ଯେଉଁଥିପାଇଁ ଶୀଘ୍ର ରୋଷେଇ ହୋଇପାରେ। ତ ମୁଁ ଆପଣମାନଙ୍କୁ ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଇ ବୁଝେଇ ଦେଉଛି। ମନେକର ଗୋଟିଏ ମହମବତୀ ଅଛି। ମହମବତୀ ଯେତେବେଳେ ଜଳୁଥିବ ଦେନ୍ ତାର ବାହାର ପଟ କେଉଁ ରଙ୍ଗ ଥିବ? ଲାଲ ରଙ୍ଗର ଥିବ। ଯଦି ଆମେ ସେଥିରେ ହାତ ମାରିବା ଆମକୁ ଅଳ୍ପ ଗରମ ଲାଗିଥାଏ, କିନ୍ତୁ ଯଦି ଏହାର ମଧ୍ୟ ଭାଗକୁ ଆମେ ହାତ ମାରିବା ଦେନ୍ ଆମକୁ ଅଧିକ ଗରମ ଲାଗିଥାଏ। କ'ଣ ପାଇଁ ନା ମହମବତୀର ଯେଉଁ ଶିଖା ଜଳୁଥାଏ ତାର ମଧ୍ୟଭାଗ ନୀଳ ରଙ୍ଗର ହୋଇଥାଏ, ତ ସେଥିଲାଗି ଆମକୁ କ'ଣ ଲାଗିଥାଏ? ଅଧିକ ଗରମ ଲାଗିଥାଏ। ତ ଏଥିରୁ ଆପଣମାନେ ବୁଝିପାରୁଥିବେ ନୀଳ ରଙ୍ଗ କ'ଣ ପାଇଁ ଅଧିକ ଉଷ୍ମ ହୋଇଥାଏ। ଆଉ ଗୋଟିଏ ଜିନିଷ ମଧ୍ୟ ମନେ ରଖନ୍ତୁ, ଲାଲ ତାରାକୁ ରେଡ୍ ଜିଆଣ୍ଟ ବୋଲି କୁହାଯାଏ। ଲାଲ ତାରାକୁ କ'ଣ ବୋଲି କୁହାଯାଏ? ରେଡ୍ ଜିଆଣ୍ଟ ବୋଲି କୁହାଯାଏ। ତ ଏଇ ଯେଉଁ ରେଡ୍ ଜିଆଣ୍ଟ ରହିଛି ଏହାର ବହିର୍ଭାଗ କ'ଣ ହୁଏ? ବିସ୍ତାରିତ ହୁଏ, କାରଣ ଲାଲ ତାରା ହେଉଛି ତାରାର ଶେଷ ଅବସ୍ଥା। ତ ଶେଷ ଅବସ୍ଥାରେ କ'ଣ ହେବ? ଏହାର ବହିର୍ଭାଗ କ'ଣ ହେବ? ବିସ୍ତାରିତ ହେବ। ତ ଲାଲ ତାରାକୁ ଆମେ କ'ଣ ବୋଲି କହିଲେ? ରେଡ୍ ଜିଆଣ୍ଟ କହିଲେ। ତ ଏଇ ଯେଉଁ ରେଡ୍ ଜିଆଣ୍ଟର ବହିର୍ଭାଗ ବିସ୍ତାରିତ ହୁଏ, ବହିର୍ଭାଗ ବିସ୍ତାରିତ ହେବା ଫଳରେ ସେଥିରେ କ'ଣ ହୁଏ? ବିସ୍ଫୋଟ ହୁଏ, ଯାହାକୁ ଆମେ କ'ଣ ବୋଲି କହିଥାଉ? ସୁପରନୋଭା ବିସ୍ଫୋଟ ବୋଲି କହିଥାଉ। ତ ଏକ୍ଜାମରେ ଯଦି କ୍ୱେଶ୍ଚିନ୍ ଆସେ ଯେ ସୁପରନୋଭା ବିସ୍ଫୋଟ କାହାକୁ କୁହାଯାଏ ନା ରେଡ୍ ଜିଆଣ୍ଟ ତାରାର ବହିର୍ଭାଗ ବିସ୍ତାରିତ ହୋଇ ସେଥିରେ ବିସ୍ଫୋଟ ହୁଏ, ଯାହାକୁ ଆମେ ସୁପରନୋଭା ବିସ୍ଫୋଟ ବୋଲି କହିଥାଉ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ତ ମୁଁ ଆପଣମାନଙ୍କୁ ଏଥିଲାଗି ଡିଟେଲ୍ସରେ କହୁଛି ଯାହାଫଳରେ ଆପଣମାନଙ୍କୁ ବୁଝିବାରେ ସହଜ ହେବ। ଏମିତି ଏକ ସମୟ ଆସିବ ଯେତେବେଳେ ଆପଣମାନେ ଆହୁରି ଡିଟେଲ୍ସରେ ପଢ଼ିବେ ତ ଆପଣମାନଙ୍କୁ ବୁଝିବାରେ ମଧ୍ୟ ସହଜ ହେବ, କାହିଁକି ତାରା ସୃଷ୍ଟି ହେଲା, କାହିଁକି ଗ୍ୟାଲେକ୍ସି ଆସିଲା, ବ୍ରହ୍ମାଣ୍ଡର ସୃଷ୍ଟି କିଭଳି ହେଲା। ତ ଏସବୁ କୋଶ୍ଚିନ୍ ତୁମମାନଙ୍କ ମନରେ ପିଲାବେଳୁ ଥିବ। ତ ଏସବୁ ଜିନିଷକୁ ମୁଁ କ୍ଲିୟର କଲା ପରେ ମୁଁ ମୋର ଟପିକକୁ ଆସିବି, ଯାହାଫଳରେ ତୁମମାନଙ୍କୁ ବୁଝିବାରେ ସହଜ ହେବ ଏବଂ ଆଗାମୀ ସମୟରେ ତୁମେମାନେ ସହଜରେ ଅନ୍ୟମାନଙ୍କୁ ମଧ୍ୟ କହିପାରିବ। ଓକେ, ତ ଆମେମାନେ ସୁପରନୋଭା କ'ଣ ଜାଣିଲେ ନା ରେଡ୍ ଜିଆଣ୍ଟ ତାରାର ବହିର୍ଭାଗ ବିସ୍ତାରିତ ହେବା ଫଳରେ ସେଥିରେ ବିସ୍ଫୋଟ ହୁଏ, ଯାହାକୁ ଆମେ ସୁପରନୋଭା ବୋଲି କହିଥାଉ। ତ ଏଇ ଯେଉଁ ସୁପରନୋଭା ବିସ୍ଫୋଟ ହୁଏ, ତ ମୁଁ ଆଉଥରେ କହିଦେଉଛି ଯେ ରେଡ୍ ଜିଆଣ୍ଟ ତାରାର ସୁପରନୋଭା ବିସ୍ଫୋଟ ଫଳରେ ବଞ୍ଚିଥିବା ଅବଶିଷ୍ଟାଂଶ ସୂର୍ଯ୍ୟଙ୍କ ଦ୍ରବ୍ୟମାନର 1:44ରୁ କମ୍ ହେଲେ ତାକୁ ଆମେ ହ୍ୱାଇଟ୍ ଡ୍ୱାର୍ଫ ବୋଲି କହିଥାଉ। ତ ହ୍ୱାଇଟ୍ ଡ୍ୱାର୍ଫ କାହାକୁ କୁହାଯାଏ? ଯେତେବେଳେ ଯେଉଁ ରେଡ୍ ଜିଆଣ୍ଟ ତାରା ଅଛି ସେଥିରେ ସୁପରନୋଭା ବିସ୍ଫୋଟ ଫଳରେ ବଞ୍ଚିଥିବା ଅବଶିଷ୍ଟାଂଶ ସୂର୍ଯ୍ୟ ଦ୍ରବ୍ୟମାନର 1:44 କମ୍ ହେଲେ ତାକୁ ଆମେ କ'ଣ ବୋଲି କହିଥାଉ? ହ୍ୱାଇଟ୍ ଡ୍ୱାର୍ଫ ବୋଲି କହିଥାଉ। ସେହିଭଳି ଭାବରେ ରେଡ୍ ଜିଆଣ୍ଟ ତାରାରେ ସୁପରନୋଭା ବିସ୍ଫୋଟ ଫଳରେ ବଞ୍ଚିଥିବା ଅବଶିଷ୍ଟାଂଶ ସୂର୍ଯ୍ୟଙ୍କ ଦ୍ରବ୍ୟମାନର 1:44ରୁ କମ୍ ହେଲେ, ଅଧିକ ହେଲେ ତାକୁ ଆମେ ନ୍ୟୁଟ୍ରନ୍ ତାରା ବା ପଲସର ତାରା ବୋଲି କହିଥାଉ। ଯଦି କ'ଣ ହୁଏ, ଯେଉଁ ସୁପରନୋଭା ବିସ୍ଫୋଟ ଫଳରେ ବଞ୍ଚିଥିବା ଅବଶିଷ୍ଟାଂଶ ସୂର୍ଯ୍ୟଙ୍କ ଦ୍ରବ୍ୟମାନର 1:44ରୁ କମ୍ ହେଲେ ତାକୁ ଆମେ କହିବା ହ୍ୱାଇଟ୍ ଡ୍ୱାର୍ଫ। ଯଦି 1:44ରୁ ଅଧିକ ହୁଏ, ତାକୁ ଆମେ କ'ଣ ବୋଲି କହିବା? ନ୍ୟୁଟ୍ରନ୍ ତାରା ବା ପଲସର ତାରା ବୋଲି କୁହାଯାଏ। ତ ଏବେ ଆସନ୍ତୁ, ନ୍ୟୁଟ୍ରନ୍ ତାରା, ପଲସର ତାରା କାହାକୁ କୁହାଯାଏ ବୁଝିବା। ନ୍ୟୁଟ୍ରନ୍ ତାରା। ତ ନ୍ୟୁଟ୍ରନ୍ ତାରାକୁ ଆମେ କ'ଣ ବୋଲି କହିଥାଉ? ପଲସର ତାରା ବୋଲି ମଧ୍ୟ କହିଥାଉ। ତ ନ୍ୟୁଟ୍ରନ୍ ତାରାର ଅନ୍ୟ ନାମ ହେଉଛି ପଲସର ତାରା। ତ ଏଇ ଯେଉଁ ନ୍ୟୁଟ୍ରନ୍ ତାରା ରହିଛି, ଏହା କ'ଣ ହୁଏ? ଧୀରେ ଧୀରେ କମି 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 କମିଯାଏ। କାହିଁକି ନା ଏହା ହେଉଛି ତାରାର ଶେଷ ଅବସ୍ଥା। ତେଣୁ ଏହା ଧୀରେ ଧୀରେ କ'ଣ ହୁଏ? କମି କମିଯାଏ। ଏମିତି ଏକ ସମୟ ଆସେ, ଏଇ ଯେଉଁ ନ୍ୟୁଟ୍ରନ୍ ତାରା ଗୋଟିଏ ବିନ୍ଦୁରେ ପରିଣତ ହୋଇଯାଏ। ତ ଏଇ ଯେଉଁ ନ୍ୟୁଟ୍ରନ୍ ତାରା ଶେଷ ଅବସ୍ଥାରେ ଥିବା ହେତୁ ସେ ଧୀରେ ଧୀରେ କମି କମି ଯାଇ ଗୋଟିଏ ବିନ୍ଦୁରେ ପରିଣତ ହୋଇଯାଏ। ବିନ୍ଦୁରେ ପରିଣତ ହେବା ଫଳରେ ସେହି ତାରାର କ'ଣ ବୃଦ୍ଧି ପାଏ? ଘନତ୍ୱ ବୃଦ୍ଧି ପାଏ। ଓକେ, ବୁଝିପାରିଲେ ଯେ ନ୍ୟୁଟ୍ରନ୍ ତାରା କ'ଣ ହୁଏ? ମାନେ କମି କମି ଯାଇ ଗୋଟିଏ ବିନ୍ଦୁରେ ପରିଣତ ହୁଏ। ଗୋଟିଏ ବିନ୍ଦୁରେ ପରିଣତ ହେବା ଫଳରେ ତାର ଘନତ୍ୱ ବୃଦ୍ଧି ପାଏ। ଘନତ୍ୱ ବୃଦ୍ଧି ପାଇଲେ ଗୁରୁତ୍ୱାକର୍ଷଣ ଶକ୍ତି ମଧ୍ୟ ବୃଦ୍ଧି ପାଏ। ଘନତ୍ୱ ବୃଦ୍ଧି ପାଇଲେ କ'ଣ ବୃଦ୍ଧି ପାଏ? ଗୁରୁତ୍ୱାକର୍ଷଣ ଶକ୍ତି ବୃଦ୍ଧି ପାଏ। ତ ଗୁରୁତ୍ୱାକର୍ଷଣ ଶକ୍ତିରେ ସମସ୍ତ ପଦାର୍ଥକୁ ସେ କ'ଣ କରିଥାଏ? ନିଜ ଆଡ଼କୁ ଆଟ୍ରାକ୍ଟ କରିଥାଏ। ତ କ'ଣ ହୁଏ ନା ଗୁରୁତ୍ୱାକର୍ଷଣ ଶକ୍ତି ଯାହା ପାଖରେ ଥିବ, ସେଇ ବସ୍ତୁଟି ସମସ୍ତ ପଦାର୍ଥକୁ ନିଜ ଆଡ଼କୁ କ'ଣ କରିବ? ଆଟ୍ରାକ୍ଟ କରିବ। ତ ଗୁରୁତ୍ୱାକର୍ଷଣ ଶକ୍ତି ଯୋଗୁଁ ଏଇ ଯେଉଁ ନ୍ୟୁଟ୍ରନ୍ ତାରା ବା ପଲସର ତାରା କ'ଣ କରେ? ଆଲୋକକୁ ନିଜ ଭିତରକୁ ଟାଣି ନିଏ। ତ କ'ଣ ହୁଏ ନା ଗୁରୁତ୍ୱାକର୍ଷଣ ଶକ୍ତି ଯୋଗୁଁ କ'ଣ କରେ? ଏଇ ଯେଉଁ ନ୍ୟୁଟ୍ରନ୍ ତାରା ଆଲୋକକୁ ମଧ୍ୟ ନିଜ ଆଡ଼କୁ ଟାଣି ନିଏ। ତ ଆଲୋକକୁ ଯେତେବେଳେ ନିଜ ଆଡ଼କୁ ଟାଣି ନିଏ, ଏହା ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ ସହଜରେ। ତ ଯାହା ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ, ତାର ରଙ୍ଗ କ'ଣ ହୋଇଥାଏ? ତାର ରଙ୍ଗ କଳା ହୋଇଥାଏ। ତ ମୁଁ ଆପଣମାନଙ୍କୁ ଆଉ ଥରେ ବୁଝେଇ ଦେଉଛି, ଯାହାଫଳରେ ଆପଣମାନଙ୍କୁ ବୁଝିବାରେ ସହଜ ହେବ ଯେ ଗୁରୁତ୍ୱାକର୍ଷଣ ଶକ୍ତିରେ ପ୍ରତ୍ୟେକ ବସ୍ତୁ ନିଜ ଆଡ଼କୁ ସମସ୍ତଙ୍କୁ ଟାଣିଥାନ୍ତି। ତ ଆଲୋକ କ'ଣ କରେ? ଗୋଟିଏ ବସ୍ତୁ ଉପରେ ପଡ଼ି ତା ମଧ୍ୟ ଦେଇ ବାହାରକୁ, କିନ୍ତୁ ଏ କ'ଣ କରେ ନା ନ୍ୟୁଟ୍ରନ୍ ତାରା କ'ଣ କରେ? ଯେହେତୁ ତାର ଗୁରୁତ୍ୱାକର୍ଷଣ ଶକ୍ତି ଅଧିକ, ଆଲୋକ ତା ମଧ୍ୟ ଦେଇ ତା ଭିତରକୁ ପଶିଯାଏ, ଯାହାଫଳରେ ଆଲୋକ ବାହାରକୁ ବାହାରିପାରେ ନାହିଁ। ଫଳରେ କ'ଣ ହୁଏ? ତାର ରଙ୍ଗ କଳା ହୋଇଥାଏ। କାରଣ ଆଲୋକ ଯଦି ଗୋଟିଏ ସ୍ଥାନରୁ ପଶି ଆଉ ଗୋଟିଏ ସ୍ଥାନକୁ ବାହାରି ନ ପାରିଲା, ତେବେ ତାର ରଙ୍ଗ କ'ଣ ହୋଇଥାଏ? କଳା ହୋଇଥାଏ। ତ ଏବେ ଆପଣମାନେ ବୁଝିପାରିଲେ। ତ ଏବେ ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଯାହାର ଗୁରୁତ୍ୱାକର୍ଷଣ ଶକ୍ତି ଅଧିକ, ତା ମଧ୍ୟ ଦେଇ ଯଦି ଆଲୋକ ଗତି ନ କରିପାରେ, ତାକୁ ଆମେ କ'ଣ ବୋଲି କହିଥାଉ? ବ୍ଲାକ୍ ହୋଲ୍ ବୋଲି ମଧ୍ୟ କହିଥାଉ। ଯାହାର ଗୁରୁତ୍ୱାକର୍ଷଣ ଶକ୍ତି ଅଧିକ, ତା ମଧ୍ୟ ଦେଇ ଆଲୋକ ସହଜରେ ଗତି ନ କରିପାରି ତା ଭିତରକୁ ପଶିଯାଏ, ଫଳରେ ତାର ରଙ୍ଗ କଳା ହୋଇଥାଏ, ତାକୁ ଆମେ କ'ଣ ବୋଲି କହିଥାଉ? ବ୍ଲାକ୍ ହୋଲ୍ ବୋଲି କହିଥାଉ। ତ ଏହା ଥିଲା ଆଜି ଆପଣମାନଙ୍କର ସମ୍ପୂର୍ଣ୍ଣ ତାରାମାନଙ୍କ ବିଷୟରେ କ୍ଲାସ୍। ତ ମୁଁ ଭାବୁଛି ଯେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ବି ତୁମମାନଙ୍କୁ କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ତୁମର ଡାଉଟ୍କୁ ଲେଖନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ତୁମ ଡାଉଟ୍କୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଏଥିସହିତ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆମ ଭିତରେ ଗୋଟିଏ ମୋଟିଭେସନ୍ କ୍ରିଏଟ୍ ହେବ ଏବଂ ଆମେ ତୁମମାନଙ୍କ ପାଇଁ ନୂଆ ନୂଆ କ୍ଲାସ୍ ଆଣିବାକୁ ଚେଷ୍ଟା କରିବୁ।